ଭାରତୀୟ ପେଟ୍ରୋଲିୟମ ସଂସ୍ଥା ପକ୍ଷରୁ ସକ୍ଷମ 2020 ସୁସ୍ତଭାରତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜାତୀୟ ରାଜପଥ କଡ଼ରେ ଥିବା ରାମ ମନ୍ଦିରଠାରୁ ଛାତ୍ରଛାତ୍ରୀମାନେ ଯୋଗଦେଇ ପରେ ରାମ ମନ୍ଦିରଠାରୁ ରାଲିରେ ବାହାରି ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଯୋଗଦେଇ ସ୍ୱାସ୍ଥ୍ୟ, ପରିବେଶ ଓ ଇନ୍ଧନ ସଂରକ୍ଷଣ ପାଇଁ ଏକ ବିଶାଳ ସଚେତନତା ଶୋଭାଯାତ୍ରାକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପେଟ୍ରୋଲିୟମ ଅପବ୍ୟବହାର ନକରି ଏହାର ସଂରକ୍ଷଣ କରିବା ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି। ପେଟ୍ରୋଲିୟମ ସଂରକ୍ଷଣ ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ପରିବହନ ଓ ଶିଳ୍ପ ଓ କୃଷି କ୍ଷେତ୍ରରେ ମଧ୍ୟ ବିଭିନ୍ନ ତାଲିମ ଶିବିର ଅନୁଷ୍ଠିତ କରାଯାଉଥିବା ମୁଖ୍ୟ ଅତିଥି କହିଥିଲେ। ସମ୍ମାନିତ ଅତିଥି ରୂପେ ଯୁବନେତା ଗୌରୀଶଙ୍କର ମାଝୀ, ମନୋଜ ମହାକୁଡ଼, ଶିବ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ତୈଳ ଉଦ୍ୟୋଗ ପ୍ରତିନିଧି, ଡିଲର ଓ ଏଲ୍ପିଜି ବିତରକ ମୁନ୍ନା ଶତପଥୀ, ଅଖିଳ ଭଟ୍ଟ, ଅମୂଲ୍ୟ ସାହୁ ସହ ବହୁ ସଂଖ୍ୟକ ଯୁବକ ଓ ଯୁବତୀମାନେ ଯୋଗ ଦେଇଥିଲେ।
ଏଇଟା ବିଶେଷ କରି ଏଇ ଯେଉଁ ର୍ୟାଲି ହେଇଛି, କମ୍ରୁ କମ୍ ଗ୍ୟାସ୍ରେ କିମ୍ବା ଯେକୌଣସି ଇନ୍ଧନ ହଉ, କାଠ ହଉ କି ଯାହା ବି ହଉ, କମ୍ କମ୍ ବ୍ୟବହାର କରିକି କେମିତି ଆମେ ପରିବେଶକୁ ସୁରକ୍ଷିତ ରଖିବା। କାହିଁକି ନା ଯେତେ ଜଙ୍ଗଲ ଆମର କଟା ହେବ, ସେତେ ଆମର ପରିବେଶ ବିଗିଡ଼ିଯିବ, ସେତେ ବାୟୁ ମାତ୍ରାର ଟେମ୍ପରେଚର ଗରମ ବଢ଼ି ବଢ଼ିଯିବ ଏବଂ ଆମର ଜୀବଜଗତ ଧ୍ୱଂସ ହେବାର ସମ୍ଭାବନା ଅଛି। ତେଣୁକରି ଯେତେ ଗ୍ୟାସ୍ ୟୁଜ୍ କରିବେ ଏବଂ ଗ୍ୟାସ୍ ମଧ୍ୟ କମ୍ରୁ କମ୍ ବ୍ୟବହାର କରିବେ, କାହିଁକିନା କୌଣସି ସମ୍ପଦା ଅସରନ୍ତି ନାହିଁ। ଯେତେ ଆମେ କମ୍ ବ୍ୟବହାର କରିବା, ସେତେ ଆମ ପାଇଁ ଭଲ। ଏହି ସନ୍ଦେଶ ଦେବା ପାଇଁ ଏଇ ର୍ୟାଲିଟା ହେଇଛି।
କେବଳ
ପ୍ରତି ଜିଲ୍ଲାରେ ହେଇଛି ବିଭିନ୍ନ କାର୍ଯ୍ୟକ୍ରମ, ପ୍ରତି ଜିଲ୍ଲାରେ, 30 ଯାକ ଜିଲ୍ଲାରେ ହେଇଛି ଏବଂ ଦେଶ ସାରା ମଧ୍ୟ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ହେଇଛି।
ସାର୍, ଆଜି ଯେଉଁ HP rally ଗୋଟେ ଆୟୋଜନ କରାଯାଇଛି, ଯେଉଁଟାକି ରାମ ମନ୍ଦିରରୁ ବାହାରି ସହର ପରିକ୍ରମା କରିଯାଇଛି, ତାହିଁ ବିଷୟରେ କ'ଣ କହିବେ?
ଆମର ଗୋଟେ ବାର୍ତ୍ତା ଦିଆଯାଉଛି ପ୍ରତ୍ୟେକ IOCL, BPCL ଆଉ HPCL ତରଫରୁ, ଇନ୍ଧନ କେମିତି ସେମାନେ କମ୍ ୟୁଜ୍ କରିବେ, ଆଗାମୀ ଭବିଷ୍ୟତ ପାଇଁ ସେମାନେ ସୁରକ୍ଷିତ ରଖିବେ। କାହିଁକି ଇନ୍ଧନ ଏପରି ଗୋଟେ ଜିନିଷ ଯେଉଁଟାକି ଆପଣଙ୍କର ଠିକ୍ ଭାବରେ ତାକୁ ୟୁଜ୍ କଲେ ସେ ବହୁତ ଦିନ ପର୍ଯ୍ୟନ୍ତ ଯାଇପାରିବ। ସେଥିପାଇଁ ଆମର ଗୋଟେ ବାର୍ତ୍ତା, ଦେଶ ପାଇଁ ବାର୍ତ୍ତା, ଯେମିତି ଇନ୍ଧନ କମ୍ ଖର୍ଚ୍ଚରେ ବହୁତ ଭଲ ବ୍ୟବହାର କରିପାରିବେ।
ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.